ସ୍ଥଳ ସେନା ମୁଖ୍ୟ ଜେନେରାଲ୍ ଉପେନ୍ଦ୍ର ଦ୍ବିବେଦୀ ଏବେ ଭୁବନେଶ୍ବରରେ ପହଞ୍ଚି ସାରିଛନ୍ତି, ଓଡ଼ିଶାରେ ପହଞ୍ଚିଛନ୍ତି ସ୍ଥଳ ସେନା ମୁଖ୍ୟ। ଯେଉଁ ସୂଚନା ବର୍ତ୍ତମାନ ଆମେ ଆପଣଙ୍କୁ ଦଉଛେ, ବ୍ରେକିଂ ନ୍ୟୁଜ୍, ଭୁବନେଶ୍ବରରେ ସ୍ଥଳ ସେନା ମୁଖ୍ୟ ଆସି ପହଞ୍ଚିଛନ୍ତି। ସେନା ମୁଖ୍ୟ ଜେନେରାଲ୍ ଉପେନ୍ଦ୍ର ଦ୍ବିବେଦୀ ଭୁବନେଶ୍ବରରେ ଆସି ପହଞ୍ଚି ସାରିଛନ୍ତି। ଖବର ଏବେ ହସ୍ତଗତ ହେଉଛି। ଭୁବନେଶ୍ବର, ପୁରୀ ଏବଂ ଗୋପାଳପୁରରେ ତାଙ୍କର କାର୍ଯ୍ୟକ୍ରମ ରହୁଛି। 29ରେ ଫେରିଯିବେ, କିନ୍ତୁ ତା ପୂର୍ବରୁ ଇଏ 3 ଦିନିଆ ସ୍ଥଳସେନା ମୁଖ୍ୟଙ୍କର ଓଡ଼ିଶା ଗସ୍ତ। ଆଜି 27, 28 ଏବଂ 29, ଏ 3 ଦିନ ସେ ରହିବେ ଏବଂ ତିନିଟି ପ୍ରମୁଖ ଜାଗାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ବର, ପୁରୀ ଏବଂ ଗୋପାଳପୁର, ଏ ତିନିଟି ଜାଗାରେ ସ୍ଥଳସେନା ମୁଖ୍ୟ ଜେନେରାଲ୍ ଦ୍ବିବେଦୀଙ୍କର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏବେର ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦଉଛୁ, ଭୁବନେଶ୍ବରରେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ୍ ଉପେନ୍ଦ୍ର ଦ୍ବିବେଦୀ। କିଛି ସମୟ ତଳେ ସ୍ୱତନ୍ତ୍ର ବିମାନରେ ଆସି ସେ ପହଞ୍ଚି ସାରିଛନ୍ତି। ଯେଉଁ ସୂଚନା ଆମର ହସ୍ତଗତ ହେଉଛି, ସ୍ଥଳସେନା ମୁଖ୍ୟ ଜେନେରାଲ୍ ଉପେନ୍ଦ୍ର ଦ୍ବିବେଦୀ ଭୁବନେଶ୍ବରରେ ପହଞ୍ଚି ସାରିଛନ୍ତି। ଯେମିତି ମୁଁ ଆପଣଙ୍କୁ କହୁଥିଲି, 3 ଦିନିଆ କାର୍ଯ୍ୟକ୍ରମ, ଆଜି 27ରେ ସେ ପହଞ୍ଚିଛନ୍ତି, 28 ଏବଂ 29ରେ ରହିବ, 29ରେ ଫେରିଯିବେ। କିନ୍ତୁ ତା ପୂର୍ବରୁ ଭୁବନେଶ୍ବର, ପୁରୀ ଏବଂ ଗୋପାଳପୁରରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ରହିଛି ଜେନେରାଲ୍ ଉପେନ୍ଦ୍ର ଦ୍ବିବେଦୀଙ୍କର। ଅନେକ ଗୁଡ଼ିଏ ପ୍ରଦର୍ଶନ ହେବାର କାର୍ଯ୍ୟକ୍ରମ ରହିଛି। 120 ବାଟାଲିୟନରେ ସେ ରହିବେ ଏବଂ ସେଇଠାକୁ ବର୍ତ୍ତମାନ ଆସିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆମେ ଆପଣଙ୍କୁ ଦଉଛୁ, ସ୍ଥଳ ସେନା ମୁଖ୍ୟ ଜେନେରାଲ୍ ଉପେନ୍ଦ୍ର ଦ୍ବିବେଦୀ ପହଞ୍ଚି ସାରିଛନ୍ତି ଭୁବନେଶ୍ବରରେ। ଭୁବନେଶ୍ବର, ପୁରୀ ଏବଂ ଗୋପାଳପୁରରେ କାର୍ଯ୍ୟକ୍ରମ ରହୁଛି। 3 ଦିନିଆ ଓଡ଼ିଶା ଗସ୍ତ। ଭୁବନେଶ୍ବରରେ ପହଞ୍ଚି ସାରିଛନ୍ତି ସ୍ଥଳ ସେନା ମୁଖ୍ୟ ଜେନେରାଲ୍ ଉପେନ୍ଦ୍ର ଦ୍ବିବେଦୀ। ଏ 3 ଦିନିଆ କାର୍ଯ୍ୟକ୍ରମରେ ଭୁବନେଶ୍ବର, ପୁରୀ ଏବଂ ଗୋପାଳପୁରରେ ତମାମ କାର୍ଯ୍ୟକ୍ରମରେ ଜେନେରାଲ୍ ଦ୍ବିବେଦୀ ଯୋଗ ଦେବେ। 3 ଦିନ ଧରି ଓଡ଼ିଶାରେ ରହିବେ। ଏବେ ତ 120 ବାଟାଲିୟନକୁ ଆସିବେ ଏବଂ ସେଠାରେ ତାଙ୍କର କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପୂର୍ବରୁ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ନା କେବଳ ଭୁବନେଶ୍ବର ବରଂ ତା ସହିତ ଗୋପାଳପୁର ଏବଂ ପୁରୀରେ ମଧ୍ୟ, ସୈନିକ ସଦନରେ ପୁରୀରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଗୋପାଳପୁରରେ ବି କାର୍ଯ୍ୟକ୍ରମ ରହିଛି। ଆମେ ଆପଣଙ୍କୁ ଏୟାରପୋର୍ଟର ଚିତ୍ର ବି ଦେଖାଉଛୁ, ଯେଉଁଠି ସ୍ୱତନ୍ତ୍ର ବିମାନ ଲ୍ୟାଣ୍ଡ କରିସାରିଛି। ଭୁବନେଶ୍ବରରେ ପହଞ୍ଚି ସାରିଛନ୍ତି ଜେନେରାଲ୍ ଉପେନ୍ଦ୍ର ଦ୍ବିବେଦୀ ଏବଂ କିଛି ସମୟ ଭିତରେ 120 ବାଟାଲିୟନ ଅଭିମୁଖେ ଜେନେରାଲ୍ ଦ୍ବିବେଦୀ ବାହାରିଯିବେ। ଯେଉଁ ସୂଚନା ହସ୍ତଗତ ହେଉଛି ଯେ ଏବେ ଲ୍ୟାଣ୍ଡ କରିସାରିଛି ତାଙ୍କର ସ୍ୱତନ୍ତ୍ର ବିମାନ, ଯେଉଁଥିରେ ସ୍ଥଳସେନା ମୁଖ୍ୟ ଆସି ଭୁବନେଶ୍ବରରେ ପହଞ୍ଚିଛନ୍ତି। ସମୟ ତଳେ ଏ ଚିତ୍ର ଆମର ହସ୍ତଗତ ହୋଇଥିଲା, ଯେଉଁଠି ତାଙ୍କୁ ଭବ୍ୟ ସ୍ୱାଗତ, ଯେଉଁ ପ୍ରୋଟୋକଲ ରହିଛି ସେନାମୁଖ୍ୟଙ୍କୁ ସ୍ୱାଗତ ଜଣାଇବାର, ସେ ପ୍ରୋଟୋକଲ ଅନୁଯାୟୀ ସେନା ତରଫରୁ ତାଙ୍କୁ ସ୍ୱାଗତ ଜଣାଯାଉଛି ଏବଂ ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି। ଅରୁଣ ଆମ ସହିତ ଯୋଡ଼ି ହେଲେଣି, ଆମର ସହଯୋଗୀ। ଅରୁଣ, କଣ 120 ବାଟାଲିୟନ ଅଭିମୁଖେ ବାହାରି ଗଲେଣି ନା ଏୟାରପୋର୍ଟରେ ହିଁ ବର୍ତ୍ତମାନ ଅଛନ୍ତି ଜେନେରାଲ୍ ଦ୍ବିବେଦୀ?
ଭୁବନେଶ୍ବର ବିମାନ ବନ୍ଦରରେ ସ୍ପେଶାଲ ଫ୍ଲାଇଟ୍ରେ ଯାଇକି ଭାରତୀୟ ସ୍ଥଳସେନା ମୁଖ୍ୟ ଯିଏକି ଉପେନ୍ଦ୍ର ଦ୍ବିବେଦୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ବିମାନ ବନ୍ଦର ଭିତରୁ ବାହାରିବେ। ସ୍ପେଶାଲ ଭାବରେ କମିଶନର ପୋଲିସ ପକ୍ଷରୁ, ଏହା ସହିତ ଯିଏ ରହିଛି 120 ବାଟାଲିୟନ ପକ୍ଷରୁ ସ୍ପେଶାଲ କାରକେଡରେ ତାଙ୍କୁ 120 ବାଟାଲିୟନକୁ ନିଆଯିବ। ତ ନିହାତି ଭାବରେ ଯୋଉ ରହିଛି କାର୍ଯ୍ୟକ୍ରମ ରହିଛି 27, 28, 3 ଦିନିଆ କାର୍ଯ୍ୟକ୍ରମ, ତ ଓଡ଼ିଶା ପାଇଁ ଗୋଟେ ଖୁସିର କଥା ରହିଛି। କାହିଁକିନା ଆଜି ପ୍ରଥମ ଦିନ ଯେ ଦେଖିବେ ସିଧାସଳଖ ଭୁବନେଶ୍ବର ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳରେ କଡ଼ା କାରକେଡରେ ସିଧାସଳଖ 120 ବାଟାଲିୟନରେ ପହଞ୍ଚିବେ। ଆସନ୍ତୁ ଡିଫେନ୍ସ କଲେଜ ଯିବେ, ସେଠାରେ ମଧ୍ୟ ତାଲିମ ବ୍ୟବସ୍ଥାର ସମୀକ୍ଷା କରିବେ। ଏହା ସହିତ ସେନା ଅଧିକାରୀ, ପୂର୍ବତନ ସୈନିକଙ୍କ ସହ ଆଲୋଚନା କରିବେ। ଫିଲ୍ଡ ଫାୟାରିଂ ରେଞ୍ଜର ଲାଇଭ୍ ଫାୟାରିଂ ପ୍ରଦର୍ଶନରେ ମଧ୍ୟ କାର୍ଯ୍ୟକ୍ରମ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଯଦି କହିବେ ପୁରୀର ମଧ୍ୟ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୁରୀ ଗୋପାଳପୁର ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବେ। ପରେ ସ୍ୱତନ୍ତ୍ର ବିମାନ ଯୋଗେ ଦେଖିବେ ଯୋଉ ତାଙ୍କର ଯାହା ଯୋଉ ରହିଛି କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଅନୁସାରେ ଯାହାକି ସେ ଅତିଥି ଭାବେ ଯୋଗ ଦେବେ। ତ କଥା ହଉଛି ଯେ ଯୋଉ କହିପାରିବେ ଏ 3 ଦିନିଆ ଗସ୍ତ କୋଉଠି ନା କୋଉଠି ଗୋଟେ ବଡ ରହିବ, ସୌହାର୍ଦ୍ଦ ରହିବ। କାହିଁକିନା ଯେହେତୁ ଭୁବନେଶ୍ବର 120 ବାଟାଲିୟନ ଆଜି ଯେହେତୁ ରାତ୍ରି ଯାପନ କରିବେ, ସେଠି ମଧ୍ୟ କିଛି ଆଲୋଚନା ହେବ। ଯୋଉମାନେ ବି ଅଛନ୍ତି, ଅଧିକାରୀମାନେ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଏହା ସହିତ ଯଦି କହିପାରିବା ପୁରୀ ଗୋପାଳପୁରରେ ମଧ୍ୟ ଯେହେତୁ କାର୍ଯ୍ୟକ୍ରମ ରହିଛି, ତ ଆମେ ଯଦି କହିବା ଆପଣ ଦେଖିବେ କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ବିମାନରେ ସେ ଲ୍ୟାଣ୍ଡିଂ କରିଛନ୍ତି, ଆର୍ମି ଚିଫ୍ କରିଛନ୍ତି। ଆଉ କିଛି ସମୟ ପରେ ଯିଏକି ଭୁବନେଶ୍ବର ଡିସିପି ଅଛନ୍ତି, ଏହା ସହିତ ଏୟାରପୋର୍ଟର ଡିରେକ୍ଟର ସେମାନେ ଅଛନ୍ତି, ଏହା ସହିତ 120 ଯିଏ ଅଛନ୍ତି ଓଡ଼ିଶା ରେଜିମେଣ୍ଟର, ତାର ମଧ୍ୟ ମୁଖ୍ୟ ସେଠି ଅଛନ୍ତି। ତ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରୁଛନ୍ତି। ସ୍ୱାଗତ କଲା ପରେ କିଛି ସମୟ ଭିତରେ ଭୁବନେଶ୍ବର ବିମାନ ବନ୍ଦର ଭିତରକୁ ବାହାରକୁ ବାହାରିବେ। ତ ଆସନ୍ତାକାଲି ଦେଖିବେ କି ଯୋଉ କାର୍ଯ୍ୟକ୍ରମ ରହିଛି, କହିବେ ଯଦି ଯୋଉ ସୂଚନା ଅନୁସାରେ ଆପଣ ଦେଖିବେ, ଯଦି ସେ ସୂଚନାକୁ ଆମେ ଯଦି ଦେଖିବା କି ଯେ ପୁରୀରେ ମଧ୍ୟ କାର୍ଯ୍ୟକ୍ରମ ଅଛି, ଗୋପାଳପୁରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଏହାର ଭିତରେ ସୂଚନା ଯଦି ଯାହା ଦେଖିବେ କି ଯୋଉ ଗୋପାଳପୁର କଥା ଯଦି କହିପାରିବା, ଆର୍ମି ଏଡି କଲେଜରେ ଯୋଉ ରହିଛି, ସେଠି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଟ୍ରେନିଂ ରହିଛି, ଫାୟାର ରେଞ୍ଜ କାର୍ଯ୍ୟକ୍ରମ ରହିଛି। ସେଗୁଡ଼ିକୁ ମଧ୍ୟ ଗୋଟେ କୋଉଠି ନା କୋଉଠି ଯୋଉମାନେ ଯୋଉ ଅଫିସର ଅଛନ୍ତି, ଯୁବ ଅଫିସର ମାନେ ଅଛନ୍ତି, ସେମାନଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ପ୍ରେରଣା ଦେଇ ରହିବ, ଉତ୍ସାହଜନକ ରହିବ ନା ଜଣେ, କାହିଁକିନା ସ୍ଥଳ ସେନା ମୁଖ୍ୟ ଯେତେବେଳେ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି, ସେ ପୁଣି ଗୋପାଳପୁର ଆର୍ମି ଡିଫେନ୍ସ କଲେଜକୁ ଯାଉଛନ୍ତି, ତ ସେଠି ତ ସେମାନଙ୍କ ପାଇଁ ଗୋଟେ ଉତ୍ସାହ ରହିବ, କାହିଁକିନା ତାଙ୍କ ତତ୍ତ୍ୱାବଧାନରେ ଯେତେବେଳେ ସବୁ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବ, ଯୋଉ ୟଙ୍ଗ କହିପାରିବା ଯୋଉ ଆର୍ମି ଅଫିସର ମାନେ ଥିବେ, ସେମାନଙ୍କର କଳା କୌଶଳ ଦେଖେଇବେ, ସେମାନଙ୍କର କିଭଳି ଭାବରେ ଯୋଉ ଫାୟାରିଂର ଯୋଉ ତାଲିମ ରହିଛି ତାହା ମଧ୍ୟ ଦେଖେଇବେ। ତ ସେଥିପାଇଁ ସେମାନଙ୍କ ମଧ୍ୟରେ ଗୋଟେ କୋଉଠି ନା କୋଉଠି ଗୋଟେ ଖୁସିର ଗୋଟେ କଥା ରହିଛି। ତ ଦେଖିବେ କି ଇଣ୍ଟରାକ୍ସନ ମଧ୍ୟ ରହିଛି। ଏ ସହିତ ଖାସ କରି ଯଦି ଯୋଉ ଲେଡିଜ ଅଫିସର ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ରହିବେ। ଏ ସହିତ ଯଦି ଦେଖିବେ କି ରହିଛି ଯୋଉ ଏକ୍ଜିକ୍ୟୁଟିଭ ଟାଇମ ରହିଛି, ସେଗୁଡ଼ିକ ମଧ୍ୟ ନାଇଟ୍ ଷ୍ଟେ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ସେଥିରେ ମଧ୍ୟ ଦେଖିବେ ସେ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ମୁଁ ଭିଜୁଆଲ ଦେଖିବା ପାଇଁ କହିବି ଯେ କି କ୍ୟାମେରା ପର୍ସନ ଅଶୋକ, ଦେଖିବେ କି ଯୋଉ ବାହାରେ ଯୋଉ ଅଧିକାରୀ ମାନେ ରହିଛନ୍ତି, ତାଙ୍କର ଗାଡି କୋଭଳି ଭାବରେ ଯୋଉ ସୁରକ୍ଷା ବଳୟ ପାଇଁ ଯୋଉ ଗାଡି ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ତ ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି କମିଶନର ପୋଲିସର। ଯୋଉଟା ଯଦି କହିପାରିବା ଆର୍ମିର ଯୋଉ ଅଧିକାରୀ ମାନେ, ବରିଷ୍ଠ ଅଧିକାରୀ ମାନେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହାକି ସୂଚନା ରହିଛି, ଆଉ କିଛି ସମୟ ପରେ ହିଁ ଭୁବନେଶ୍ବର ବିମାନ ବନ୍ଦର ଭିତରୁ ସେ ବାହାରକୁ ବାହାରିବେ। ସିଧାସଳଖ ଯଦି କହିପାରିବା କଡା ସୁରକ୍ଷା ବଳରେ, କାର୍କେଟ ବଳୟରେ ସିଧାସଳଖ କହିପାରିବା 120 ବାଟାଲିୟନକୁ ପ୍ରବେଶ କରିବେ। 120 ବାଟାଲିୟନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଠି ମଧ୍ୟ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି, ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି।
ତ ଜେନେରାଲ ଦ୍ୱିବେଦୀ ବର୍ତ୍ତମାନ ଭୁବନେଶ୍ବରରେ ପହଞ୍ଚି ସାରିଛନ୍ତି ଏବଂ ଆର୍ମିର ପ୍ରୋଟୋକଲ ହିସାବରେ ଏବେ କାରକେଡ ବାହାରୁଛି ଜେନେରାଲ ଦ୍ୱିବେଦୀଙ୍କର, ଆପଣ ଦେଖୁଛନ୍ତି। ଏବଂ ଭୁବନେଶ୍ବର ବିମାନ ବନ୍ଦରରୁ ଜେନେରାଲ ଦ୍ୱିବେଦୀଙ୍କର ଏ କାରକେଡ ସିଧା 120 ବାଟାଲିୟନ ଅଭିମୁଖେ ବାହାରିଛି। ସେନା ତରଫରୁ ଯେଭଳି ଭାବରେ ପ୍ରୋଟୋକଲ ରହିଥାଏ ସ୍ୱାଗତ ସମ୍ବର୍ଦ୍ଧନାର, କାରଣ ଜଣେ ସିଭିଲିଆନକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା, ଜଣେ ସ୍ଥଳସେନା ମୁଖ୍ୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଭିତରେ ଆକାଶ ପାତାଳ ତଫାତ। ଏବଂ ସେନାର ତାକୁ ନେଇ କିଛି ନିର୍ଦ୍ଦିଷ୍ଟ ଏସ୍ଓପି ରହିଛି, ଗାଇଡଲାଇନ୍ସ, ପ୍ରୋଟୋକଲ୍ସ ରହିଛି। ତଦନୁଯାୟୀ ହିଁ ବହୁ ଆଡମ୍ବର ନୁହେଁ, ବଡ଼ ସରଳ ଭାବରେ ଯେମିତି ଜଣେ ଆର୍ମି ଚିଫ୍କୁ welcome କରାଯାଏ, ସେଭଳି ଢଙ୍ଗରେ welcome ନିଶ୍ଚୟ କରାଯାଇଥିବ ବିମାନ ବନ୍ଦର ଭିତରେ ଆମେ ଆଶା କରିପାରିବା। କିନ୍ତୁ ଏଠୁ ଯାଇ ଯେତେବେଳେ ଜେନେରାଲ ଦ୍ୱିବେଦୀ 120 ବାଟାଲିୟନରେ ପହଞ୍ଚିବେ, ସେଠି ସେନାମୁଖ୍ୟଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଥିବ। ପୁଣି କହି ରଖୁଛୁ, ସେନାର ଗାଇଡଲାଇନ୍ ଆଉ ଏସ୍ଓପି ଆଧାରରେ ସେନାମୁଖ୍ୟ, ସ୍ଥଳ ସେନାମୁଖ୍ୟ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଜେନେରାଲ ଦ୍ୱିବେଦୀ। ଆଗରେ ଯୋଉ ଗାଡ଼ି ଗଲା ଆପଣ ଦେଖୁଥିବେ, ସେଇଥିରେ ବି ଜେନେରାଲ ଦ୍ୱିବେଦୀ ରହିଛନ୍ତି, ଯିଏକି ଏବେ ତାଙ୍କର କାରକେଡ ବାହାରି ସାରିଲାଣି 120 ବାଟାଲିୟନ ଆଡ଼େ। ଅରୁଣ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ସ୍ୱାଗତ ସମ୍ବର୍ଦ୍ଧନା ଏଠୁ ତ ବାହାରି ଗଲେ, କିଭଳି ଭାବରେ ରହିଛି ଆଜିର କଣ କିଛି କାର୍ଯ୍ୟକ୍ରମ ରହିଛି କି ସନ୍ଧ୍ୟାରେ, ନା ଆଜି କେବଳ ରାତ୍ରି ଯାପନ ହିଁ କରିବେ, ଯାହା କିଛି କାର୍ଯ୍ୟକ୍ରମ ଆସନ୍ତାକାଲି?
ଦେଖନ୍ତୁ, ଆମର ହାତରେ କାର୍ଯ୍ୟସୂଚୀ ହସ୍ତଗତ ମଧ୍ୟ ହୋଇଛି, ଯାହାକି କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ କିଭଳି ଭାବରେ କଡା ସୁରକ୍ଷା ବଳରେ ଏଠୁ ଭୁବନେଶ୍ବର ବିମାନ ବନ୍ଦରରୁ ସିଧାସଳଖ ବାହାରି ପାରିଛନ୍ତି। ସିଧାସଳଖ ବର୍ତ୍ତମାନ 120 ବାଟାଲିୟନକୁ ଯିବେ। ଆସନ୍ତାକାଲିର ଯଦି ଦେଖିବେ ମାରାଥନ କାର୍ଯ୍ୟକ୍ରମ ରହିଛି। ସକାଳୁ ସକାଳୁ ଯଦି କହିପାରିବେ 5ଟା 15 ସମୟରେ ସେ ପୁରୀରେ ପହଞ୍ଚିବେ। ପୁରୀରେ ପହଞ୍ଚିଲା ପରେ ଯଦି ସିଧାସଳଖ ଯୋଉ ସୈନିକ ସଦନ ଯିବେ, ସେଠୁ ଗଲା ପରେ ବାଇ ରୋଡରେ ଯିବେ। ପରବର୍ତ୍ତୀ ସମୟରେ ଜଗନ୍ନାଥ ମନ୍ଦିର ଯିବେ। ଜଗନ୍ନାଥ ମନ୍ଦିର ଗଲା ପରେ ପାଖାପାଖି 7ଟା ସମୟରେ ସେ ଶ୍ରୀ ଜଗନ୍ନାଥ ଦର୍ଶନ କରିବେ। ଜଗନ୍ନାଥ ଦର୍ଶନ କଲା ପରେ ସେଠୁ ସିଧାସଳଖ ବାହାରିବେ, ପୁଣି ଥରେ ସୈନିକ ଭବନ ପହଞ୍ଚିବେ। ତାପରେ ସୈନିକ ସଦନରେ ମଧ୍ୟ ସେଠି ପୁରୀରେ ମଧ୍ୟ ବାଇ ରୋଡରେ ହିଁ ପହଞ୍ଚିବେ। ଆଲୋଚନା ଯାହାକି ହେବ। ଏହା ସହିତ ପରବର୍ତ୍ତୀ ସମୟରେ ସେଠୁ ସିଧାସଳଖ ଯାହାକି ରହିଛି 9ଟା 15 ମିନିଟ ସମୟରେ ପାଖାପାଖି ଯୋଉ ତାଳବଣିଆ ହେଲିପ୍ୟାଡରେ ପହଞ୍ଚିବେ। ତାଳବଣିଆ ହେଲିପ୍ୟାଡରେ ପହଞ୍ଚିଲା ପରେ ସିଧାସଳଖ ସେ ଗୋପାଳପୁର ଅଭିମୁଖେ ଗସ୍ତ କରିବେ। ଗୋପାଳପୁର ଅଭିମୁଖେ ଗସ୍ତ କଲା ପରେ ଯାହାକି ସମୟ ରହିଛି, ସେ ଯୋଉ ସମୟ ରହିଛି, ସେ ସମୟ ଅନୁସାରେ ପାଖାପାଖି 9ଟା 20 ମିନିଟ୍ ସମୟରେ ଯାକି ଡିପାଚର ଯେତେବେଳେ ହେଉଛି, ପରବର୍ତ୍ତୀ ସମୟରେ ପାଖାପାଖି 10ଟା 20 ସମୟରେ ଜିଏମସି ହେଲିପ୍ୟାଡରେ ସେ ଅବତରଣ କରିବେ। ଅବତରଣ କଲା ପରେ ଯାହାକି ଯୋଉ ରହିଛି ସମୟ ନୀତି ନିର୍ଗମନ ଅଛି, ପୂର୍ବ କାର୍ଯ୍ୟର ଯୋଉ ସୂଚୀ ରହିଛି, ସେ ଅନୁସାରେ ଯଦି ଗୋପାଳପୁର ଆର୍ମି ଏଡି କଲେଜରେ ସେଠି ପହଞ୍ଚିଲା ପରେ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଡିଫେନ୍ସ ଏକାଡେମୀରେ ଯୋଉ ରହିଛି, ସେଠି ଫାୟାରିଂ ରେଞ୍ଜ କଥା କୁହନ୍ତୁ, ତାଲିମ କଥା କୁହନ୍ତୁ, ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଥା କୁହନ୍ତୁ, ଇଣ୍ଟରାକ୍ସନ କୁହନ୍ତୁ, ଲେଡିସ୍ ଅଫିସରଙ୍କ ସହିତ କଥା କୁହନ୍ତୁ, ଆଲୋଚନା କୁହନ୍ତୁ, ଏ ସହିତ ଅଫିସର୍ସ ମେସ୍ ଆର୍ମି ଏଡି କଲେଜରେ ସେଠିକି ମଧ୍ୟ ସେ ଯିବେ। ଏହା ସହିତ ଯୋଉ ସି ବିଚ୍ ରହିଛି, ସେ ସି ବିଚ୍ ମଧ୍ୟ ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଇଣ୍ଟରାକ୍ସନ ରହିଛି, ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ ରହିଛି। ତାପରେ ସେଠି ମଧ୍ୟ ମଧ୍ୟାହ୍ନ ଭୋଜନ କରିବେ। ପରବର୍ତ୍ତୀ ସମୟରେ ସେଠି ମଧ୍ୟ ରାତି ଯାପନ କରିବାର ଯାହାକି ସମୟ ରହିଛି। ଆସୁ ତାପରେ ଅର୍ଥାତ୍ 29 ତାରିଖ ଦିନ ପୁଣି ଥରେ ବାଇ ରୋଡରେ ସେ ଆସିବେ, ହେଲିପ୍ୟାଡ୍ ଆସିବେ, ହେଲିପ୍ୟାଡରୁ ସିଧାସଳଖ ଭୁବନେଶ୍ବର ଆସିଲା ପରେ ପୁଣି ଥରେ ସେ ଦିଲ୍ଲୀ ଫେରିଯିବେ। ତ ଏ 3 ଦିନିଆ କାର୍ଯ୍ୟକ୍ରମ କୋଉଠି ନା କୋଉଠି ଓଡ଼ିଶା ପାଇଁ ଯଦି କହିପାରିବା, ଯୋଉମାନେ ବି ଯୋଉ ସ୍ଥଳ ସେନା ମୁଖ୍ୟ ଆସୁ ଯେହେତୁ ଆସି ପହଞ୍ଚି ସାରିଛନ୍ତି ଉପେନ୍ଦ୍ର ଦ୍ୱିବେଦୀ, କିଛି ସମୟ ପୂର୍ବରୁ ତାକୁ 120 ବାଟାଲିୟନ ପକ୍ଷରୁ ବା କମିଶନର ପୋଲିସ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ସିଧାସଳଖ 120 ବାଟାଲିୟନକୁ ବର୍ତ୍ତମାନ ନିଆଯାଇଛି। ସେଠି ମଧ୍ୟ ତାଙ୍କୁ କହିପାରିବେ ସ୍ୱାଗତ କରାଯିବେ। ଯାହାକି ଆମେ ଗାଡ଼ିରେ ବସିଥିବାର ଭିଜୁଆଲ ଦେଖୁ, ଉପେନ୍ଦ୍ର ଦ୍ୱିବେଦୀ ଥିଲେ, ତାଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଥିବା କଥା ଯାହାକି ଗୋଟେ ସୂଚନା ରହିଛି। ତ ଆସନ୍ତାକାଲିର ଯୋଉ ଦିନ ତମାମ ମାରାଥନ କାର୍ଯ୍ୟକ୍ରମ, ସକାଳୁ ସକାଳୁ ପୁରୀ ପହଞ୍ଚିବେ। ପୁରୀରେ ପହଞ୍ଚିଲା ପରେ ପୁଣି ଥରେ 10ଟା ପରେ ସେଠୁ ବାହାରି ସ୍ୱତନ୍ତ୍ର ହେଲିକପ୍ଟରରେ ଗୋପାଳପୁରର ଆର୍ମି ଏଡି କଲେଜରେ ପହଞ୍ଚିବେ। ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି, ରାତ୍ରି ଯାପନ କରିବେ, ଇଣ୍ଟରାକ୍ସନ ହବ। ଲେଡିଜ ଅଫିସର ଅଛନ୍ତି, ଯୋଉ ୟଙ୍ଗ ଅଫିସର ଅଛନ୍ତି, ଯୋଉମାନେ ବି ସ୍ଥଳସେନା ମୁଖ୍ୟରେ ଯୋଉ କାର୍ଯ୍ୟ କରୁଛନ୍ତି, କିଭଳି ଭାବରେ କହିପାରିବା ଯୋଉ ଆର୍ମିର ଡେଭଲପମେଣ୍ଟ କଥା କୁହନ୍ତୁ, ଆର୍ମିଙ୍କର ଯୋଉ କହିପାରିବା ଟେକ୍ନିକ କଥା କୁହନ୍ତୁ, ରଣକୌଶଳ କୁହନ୍ତୁ, ବିଭିନ୍ନ ଦିଗକୁ ନେଇ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ତଥ୍ୟକୁ ନେଇକରି ଆଲୋଚନା କରିବେ। ଏ ସହିତ ପୁରୀ ଗୋପାଳପୁର ସି ବିଚ୍ ର ମଧ୍ୟ ବୁଲିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାପର ଅର୍ଥାତ୍ 29 ତାରିଖ ଦିନ ପୁଣି ଥରେ ଭୁବନେଶ୍ବର ଆସି ଦିଲ୍ଲୀ ଫେରିଯିବେ।
ନିଶ୍ଚୟ 29ରେ ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ, କିନ୍ତୁ ତା ପୂର୍ବରୁ ଯେମିତି ଆପଣ କହୁଥିଲେ ଯେ ମାରାଥନ କାର୍ଯ୍ୟକ୍ରମ ଆସନ୍ତାକାଲି ପୁରୀ ଯିବେ, ଯୋଉଠି ମହାପ୍ରଭୁଙ୍କ ଦର୍ଶନ ବି କରିବେ, ସୈନିକ ସଦନ ବି ଯିବେ, ସେଠି କାର୍ଯ୍ୟକ୍ରମ ରହିଛି। ସେଠୁ ଗୋପାଳପୁର ଯିବେ, ଗୋପାଳପୁରରେ ବି କାର୍ଯ୍ୟକ୍ରମ ରହିଛି ଏବଂ ସେଠୁ ଫେରିବା ପରେ ଦିଲ୍ଲୀ ଫେରିଯିବେ ସ୍ଥଳ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କିନ୍ତୁ ଯେମିତି ମୁଁ କହୁଥିଲି ଯେ ଅପ୍ ସିନ୍ଦୁର ପରେ ଜେନେରାଲ ଦ୍ୱିବେଦୀ ଯେତେବେଳେ ଓଡ଼ିଶାରେ ପହଞ୍ଚୁଛନ୍ତି, ଅନେକ ପ୍ରଶ୍ନ ଯେବେ ବି ଗଣମାଧ୍ୟମ ପ୍ରତିନିଧିଙ୍କର ସାମ୍ନା କରିବେ, ଯୋଉଠି ବି ସାମ୍ନା କରିବେ, ଇଏ ପ୍ରଶ୍ନ ନିଶ୍ଚୟ ଅରୁଣ ତାଙ୍କ ସାମ୍ନାକୁ ଆସିବ। କାରଣ ନିକଟ ଅତୀତରେ ଆମେ ଦେଖିଛେ ଆମର ଶୌର୍ଯ୍ୟ ବୀରଗାଥା ବୀର ଯବାନ ମାନଙ୍କର ଏବଂ ତାପରେ ଜେନେରାଲ ଦ୍ୱିବେଦୀ ଏଠି ପହଞ୍ଚୁଛନ୍ତି। ଯେମିତି ମୁଁ କହୁଥିଲି ଯେ ଯେଉଁମାନେ ନୂଆ ନୂଆ ଆର୍ମିରେ ଯୋଗଦାନ କରିଛନ୍ତି, ଯେଉଁମାନେ ଏଠି ପୋଷ୍ଟେଡ୍ ଅଛନ୍ତି, ଅର୍ଥାତ୍ ଆର୍ମି କ୍ୟାଣ୍ଟନମେଣ୍ଟ 120ରେ ଏଠି ପୋଷ୍ଟେଡ୍ ଅଛନ୍ତି, ସେମାନଙ୍କର ମନୋବଳକୁ ଇଏ ବହୁଗୁଣିତ କରିବ ଜେନେରାଲ ଦ୍ୱିବେଦୀଙ୍କର ଏଠି ଉପସ୍ଥିତି।
ଦେଖନ୍ତୁ, ଆଜି ଯେତେବେଳେ 120 ବାଟାଲିୟନରେ ଯେତେବେଳେ ରାତ୍ରି ଯାପନ କରିବେ, ନିହାତି ଇଣ୍ଟରାକ୍ସନ କାର୍ଯ୍ୟକ୍ରମ ରହିଛି। ଯୋଉ ବରିଷ୍ଠ ଅଧିକାରୀ ମାନେ କଥା କୁହନ୍ତୁ, ଯୋଉ ରେଜିମେଣ୍ଟର ଯୋଉ ଅଫିସର ମାନେ ଅଛନ୍ତି, ଯୋଉ ଅଧିକାରୀ ଯବାନ ମାନେ ଅଛନ୍ତି, ସେମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ ହେବ, ସେମାନଙ୍କର ହୌସଲା ବୁଲନ୍ଦ ମଧ୍ୟ ନିହାତି ଭାବରେ ବଢିବ। କାହିଁକିନା ଯୋଉ ଅପରେସନ ସିନ୍ଦୁର ହେଇଥିଲା, କିଭଳି ଭାବରେ ତାଙ୍କର ରଣନୀତି ଥିଲା, କଣ ରଣକୌଶଳ ଥିଲା, କିଭଳି ଭାବରେ ଆଟାକ୍ କରାଯାଉଥିଲା, ତ ତାଙ୍କର ଅନେକ ଅଭିଜ୍ଞତା ରହିଛି। ଯେହେତୁ ସେ ବରିଷ୍ଠ ଜଣେ ମୁଖ୍ୟ ଅଧିକାରୀ, ସ୍ଥଳସେନା ମୁଖ୍ୟ, ତ ଯେହେତୁ ତ ସେଥିପାଇଁ ତାଙ୍କର ଅନେକ କିଛି ଯୋଉ ଅଭିଜ୍ଞତା ରହିଛି ସେୟାର କରିବେ, ଅନେକ ଆଲୋଚନା ମଧ୍ୟ କରିବେ, ଇଣ୍ଟରାକ୍ସନ କରିବେ। ତ ସେଇ ସମୟରେ କୋଉଠି ନା କୋଉଠି ଯୋଉମାନେ ଯୋଉ ନୂଆ ନୂଆ କରି ଯୋଗ ଦେଇଛନ୍ତି ବା ଅନେକ ଯୋଉ ଅଧିକାରୀ ଅଛନ୍ତି, ସେମାନଙ୍କଠାରୁ ନିହାତି ଭାବରେ ଶିଖିବାର ଜିନିଷ ରହିଛି। ତାଙ୍କଠାରୁ ମଧ୍ୟ ଅନେକ ଅଭିଜ୍ଞତା ମଧ୍ୟ ସାଉଁଟିବେ, ଅନେକ ର ଶିଖିବାର କଳା କୌଶଳ ମଧ୍ୟ ଜାଣିବେ। ତ ଏହା ସହିତ କିଭଳି ଭାବରେ ସୁରକ୍ଷା ସମ୍ବନ୍ଧୀୟ ସେ ଉପରେ ମଧ୍ୟ ନିହାତି ଭାବରେ ବିଶଦ ଭାବରେ ଆଲୋଚନା କରାଯିବ। ତ ଏହା ସହିତ ଆଜିର ଏ କହିପାରିବ 120 ବାଟାଲିୟନ ପାଇଁ ଯଦି ଅଳ୍ପ କିଛି ସମୟ ରହିବେ, ଯଦି କହିବା, ଯଦି ବର୍ତ୍ତମାନ ସେ ପହଞ୍ଚିବେ, ସେଠି ପ୍ରବେଶ କରିବେ, ସେଠି ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏହା ସହିତ ଯୋଉ ଯାହା ରହିଛି, ଯୋଉ ପାରାଫର୍ନାଲିଆ ରହିଛି, ଯାହାକି ଯୋଉ 120 ବାଟାଲିୟନ ରହିଛି, ସେଗୁଡ଼ିକ ହେଇଯିବ। ତ ଆସନ୍ତାକାଲି ଯେତେବେଳେ ପୁରୀ ଯିବେ, ଦର୍ଶନ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ସେଠି ମଧ୍ୟ ତାପରେ ଗୋପାଳପୁର ଯିବେ। ନିହାତି ଆଜି କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ଯୋଉମାନେ ବି ଅଛନ୍ତି ବା ଓଡ଼ିଶା ସ୍ଥଳସେନା ମୁଖ୍ୟରେ ଯୋଉମାନେ ବି ଯୋଗ ଦେଇଛନ୍ତି, କାର୍ଯ୍ୟ କରୁଛନ୍ତି, ଯୋଉମାନେ ଯବାନ ଅଛନ୍ତି, ଯୋଉମାନେ ଅଫିସର ଅଛନ୍ତି, ସେମାନଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ବଡ ଉପଲବ୍ଧି ରହିବ ତାଙ୍କ ସହିତ ଇଣ୍ଟରାକ୍ସନ ହେବା। ଖାସ କରି ଗୋପାଳପୁର ଦେଖିବେ କି ଯୋଉ ଲେଡିଜ ଅଫିସର, ଯୋଉ ଲେଡିଜ ଯବାନ ମାନେ ଯୋଉ ଅଛନ୍ତି, ଯୋଗ ଦେଇଛନ୍ତି। ଆଜିକାଲି ଦେଖିବେ ଯୋଉ ମହିଳା ସଶକ୍ତିକରଣ କଥା କୁହାଯାଉଛି, ମହିଳାମାନେ ମଧ୍ୟ କିଛି କମ ନୁହନ୍ତି। କହିପାରିବା ସୀମାରେ କଥା କୁହନ୍ତୁ, ଆକାଶରେ କଥା କୁହନ୍ତୁ, ଜଳ, ସ୍ଥଳ, ଆକାଶ ସବୁଠି ବର୍ତ୍ତମାନ ଯୋଉ କହିପାରିବା ସେମାନଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ଅତୁଳନୀୟ ରହିଛି। ସେମାନେ ମଧ୍ୟ କହିପାରିବା ହିରୋ ଯୋଉମାନେ ବି ଅଛନ୍ତି, ଯବାନ ମାନେ ଅଛନ୍ତି, ସେମାନେ କିଭଳି ଭାବରେ ହମଲାରେ ସାମିଲ ହଉଛନ୍ତି, ଆକ୍ରମଣ କରୁଛନ୍ତି, କଡା ଜବାବ ଦଉଛନ୍ତି, ସବୁ ଦିଗକୁ ନେଇକରି ଯେତେବେଳେ ଇଣ୍ଟରାକ୍ସନ ହବ, କୋଉଠି ନା କୋଉଠି ସେମାନଙ୍କ ମଧ୍ୟରେ ହୌସଲା ବଢିବ, ବୁଲନ୍ଦ ବଢିବ, ଉତ୍ସାହିତ ହବ, ପ୍ରେରଣା ମଧ୍ୟ ମିଳିବ।
ସମସ୍ତଙ୍କୁ ପ୍ରେରଣା ତ ନିଶ୍ଚୟ ମିଳିବ ତାଙ୍କର ଉପସ୍ଥିତି ଏଠି। ଅନେକ ଯୋଉ ବୀର ଯବାନ ମାନେ ରହିଛନ୍ତି, ଯେଉଁମାନେ ତାଙ୍କୁ ପ୍ରଥମ ଥର ଭେଟୁଥିବେ, ପ୍ରଥମ ଥର ଦେଖୁଥିବେ, ସାକ୍ଷାତ ପ୍ରଥମ ଥର ହଉଥିବ, ସେମାନଙ୍କ ଭିତରେ ତ ଜୋଶ ବି ଭରିଦେବ ଏବଂ ସମସ୍ତେ ଏକ ସ୍ୱରରେ କହିବେ, "How is the josh high, sir?" ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ।